ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟାପିକା ଅଧ୍ୟାପକ ସଂଘ ତରଫରୁ ପ୍ରାରମ୍ଭିକ ଗ୍ରେଡ୍ ପେ ସଂଶୋଧନ ଦାବି ନେଇ ଏକ ସାମ୍ୱାଦିକ ସମ୍ମିଳନୀ କରାଯାଇଛି। ଅଧ୍ୟାପିକା ଅଧ୍ୟାପକମାନେ ଡିଗ୍ରୀ କଲେଜ ଅଧ୍ୟାପକଙ୍କ ହାରରେ ପ୍ରାରମ୍ଭିକ ଗ୍ରେଡ୍ ପେକୁ 4600ରୁ 5400କୁ ସଂଶୋଧନ ପାଇଁ ଥିବା ନ୍ୟାୟସଙ୍ଗତ ଦାବି ନେଇ ଗତ 145 ଦିନ ହେବ ଶାନ୍ତିପୂର୍ଣ୍ଣ ପନ୍ଥାରେ ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ଦାବି ପୂରଣ ପାଇଁ ସେପରି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ଏବଂ ଆବଶ୍ୟକ ହେଲେ +2 ପରୀକ୍ଷା ଓ ମୂଲ୍ୟାୟନ ବର୍ଜନ କରିବେ ବୋଲି କହିଛନ୍ତି। ଏଠାରେ ସୂଚନା ମିଳୁଛି ଯେ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି 1992 ମସିହାରୁ ବନ୍ଦ ଥିବାବେଳେ ଏହି କଲେଜଗୁଡ଼ିକରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା 2016ରୁ 2024 ମଧ୍ୟରେ ପ୍ରାୟ 4500 ଅଧ୍ୟାପିକା ଅଧ୍ୟାପକଙ୍କୁ ଏକ ଗ୍ରନ୍ଥ ଏବଂ ଯୋଗ୍ୟତା ଭିତ୍ତିକ ସରକାରୀ ପଦ୍ଧତିରେ ୱେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ଚୟନ କରାଯାଇଛି। ଏହି ଅଧ୍ୟାପିକା ଅଧ୍ୟାପକମାନେ ସ୍ୱତନ୍ତ୍ର ଭାବରେ କେବଳ ସ୍ନାତକ ଶ୍ରେଣୀ ପାଇଁ ନିଯୁକ୍ତ ହୋଇଥିବା ବେଳେ ସରକାରଙ୍କ ତରଫରୁ ସେହି ସୁବିଧା ସୁଯୋଗ ପ୍ରଦାନ କରାଯାଉନାହିଁ।
ଆମର ପ୍ରାରମ୍ଭିକ ଗ୍ରେଡ୍ ପେ ହେଉଛି 6। ଯଦି 1989 ଆଉ 1992 ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା, ସେଥିରେ ଗ୍ରେଡ୍ ପେ ଯାହା ଥିଲା, ଗଭର୍ଣ୍ଣମେଣ୍ଟର ଲେକ୍ଚରରମାନଙ୍କ ସହିତ SSB ଅଧ୍ୟାପକମାନଙ୍କର ଦରମା ସମାନ। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ 2015ରେ ପୁଣି ଥରେ ଆପଏଣ୍ଟମେଣ୍ଟ ଆସିଲା, ଆମର ବଦଳିଗଲା। ସେଥିପାଇଁ ଆମେ 2016ରୁ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଆମର ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ ତଥାପି 2016ରୁ ଏବେ 24 ହେଇଗଲାଣି, କିଛି ହେଇପାରିଲା ନାହିଁ। ସେଥିପାଇଁ ଆମେ ସେପ୍ଟେମ୍ବର 5ରୁ ଏକ ମାନେ ବ୍ଲାକ୍ ବ୍ୟାଚ୍ ପ୍ରୋଟେଷ୍ଟ ଆରମ୍ଭ କଲୁ।
ଏଇଟା ହାଇ ଟାଇମ୍ ହେଇଗଲା। ଯଦି 4600ରୁ 5400କୁ ଗ୍ରେଡ୍ ପେ ରେକ୍ଟିଫିକେସନ୍ ନ ହେଲା ବା ସଂଶୋଧନ କରା ନ ହେଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହୁଏତ ଆମେ ଆଗକୁ ଯେଉଁ +2 ଏକ୍ଜାମିନେସନ୍ ଆସୁଛି, ଆମେ ପରୀକ୍ଷା ବୟକଟ୍ କରିବୁ, ଭ୍ୟାଲୁଏସନ୍ ବୟକଟ୍ କରିବୁ। ତେଣୁ ଆମେ ଭାବୁଛୁ ସରକାର ନିଶ୍ଚିତ ଆମ ଦାବି ଶୁଣିବେ।